ସରକାର ବିଦ୍ୟୁତ ବିଭାଗକୁ ଘରୋଇକରଣ କରି ଟାଟା କମ୍ପାନୀ ହାତକୁ ଟେକିଦେବା ପରେ ଏବେ ରାଜ୍ୟରେ ବିଦ୍ୟୁତ ଉପଭୋକ୍ତାମାନେ ପ୍ରମାଦ ଗଣିବା ଆରମ୍ଭ କଲେଣି। ବିଦ୍ୟୁତ ଉପଭୋକ୍ତାମାନଙ୍କ ବିଦ୍ୟୁତ ଦର ଅହେତୁକ ବୃଦ୍ଧି ପାଉଛି, ଯାହାଫଳରେ ସାଧାରଣ ଖାଉଟିଙ୍କ ଉପରେ ବୋଝ ଉପରେ ଲଳିତା ବିଡ଼ା ପରି ହୋଇଛି। ଖାଉଟି ବା ଉପଭୋକ୍ତାମାନେ ଯେଉଁଠି ପ୍ରତିବାଦ କରୁଛନ୍ତି, ସେଠି ଟାଟା କମ୍ପାନୀ ଗୁଣ୍ଡା ଲଗାଇ ବିଦ୍ୟୁତ ଉପଭୋକ୍ତାମାନଙ୍କ ଉପରେ ଅତ୍ୟାଚାର କରିବା ପଛାଉନାହିଁ। ବିଦ୍ୟୁତ ଦର ବୃଦ୍ଧିକୁ ନେଇ ଏବେ ରାଜ୍ୟ କଂଗ୍ରେସ ସାରା ଓଡ଼ିଶାରେ ପ୍ରତିବାଦ ଆରମ୍ଭ କରିଛି। ଆଜି ଆଠଗଡ଼ କଂଗ୍ରେସ ଦଳ ତରଫରୁ ଟାଟା କମ୍ପାନୀ ବିଦ୍ୟୁତ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଆଗରେ ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ବିଧାୟକ ଉମା ବଲ୍ଲଭ ରଥଙ୍କ ନେତୃତ୍ୱରେ ଗଣଧାରଣା 3 ଘଣ୍ଟା ଧରି ଅନୁଷ୍ଠିତ ହୋଇଥିଲା। ଏହି ଧାରଣାରେ କଟକ ଜିଲ୍ଲା ଯୁବ କଂଗ୍ରେସ ଉପସଭାପତି ମନୋରଞ୍ଜନ ପଟ୍ଟନାୟକ, ଆଠଗଡ଼ ଯୁବ କଂଗ୍ରେସ ସଭାପତି ବିକ୍ରମ ରାୟ ସାମନ୍ତ, ତିଗିରିଆ କିଷାନ ସେଲ୍ ଆବାହକ ମନୋରଞ୍ଜନ ଦାସ, ତିଗିରିଆ ବ୍ଲକ କଂଗ୍ରେସ ସଭାପତି ସୋମନାଥ ଦାସ, ପୂର୍ବତନ ଜିଲ୍ଲା ପରିଷଦ ସୁଦର୍ଶନ ସାହୁ, ଅଶୋକ ପ୍ରଧାନ, ଅଶୋକ ତ୍ରିପାଠୀ, ମହିଳା କଂଗ୍ରେସ ନେତ୍ରୀ ବିଶାଖା ମହାନ୍ତି, ଚନ୍ଦନ ସାହୁ, କୈଳାସ ସାହୁ, ପୁରୁଷୋତ୍ତମ ବର୍ମା, ପ୍ରଦୋଷ କୁମାର ସାହୁ, ମଙ୍ଗୁଳି ଚରଣ ପାଣି, ସନାତନ ପରିଡ଼ା ପ୍ରମୁଖ ଯୋଗ ଦେଇଥିଲେ। ଶେଷରେ ବିଦ୍ୟୁତ ଦର ବୃଦ୍ଧି ପ୍ରତିବାଦରେ କଂଗ୍ରେସ ଦଳ ତରଫରୁ ନିର୍ବାହୀ ଯନ୍ତ୍ରୀଙ୍କୁ ଏକ ଦାବିପତ୍ର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। Bureau news, ଉଦୟ ଲାବଣ୍ୟ.com। ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜରେ ଉଦୟ ଲାବଣ୍ୟ।